A very good morning to all of you. ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ଆଜି ମୋର ଦିନର ଷ୍ଟାର୍ଟ ହେଇଛି ଯେମିତିକି ମୁଁ ଚ୍ୟାଲେଞ୍ଜ ନେଇଥିଲି, 10 ଡେଜ୍ ଚ୍ୟାଲେଞ୍ଜ, ମୁଁ 4ଟାରୁ ଉଠିବି ବୋଲି। ଆଜି ମୋର 4 ନମ୍ବର ଡେ। ଦେଖାଯାଉ ଆଗକୁ କ'ଣ କଣ୍ଟିନ୍ୟୁ ହେଉଛି। କିନ୍ତୁ ଆଜି ମୁଁ କ'ଣ କରିଛି, ଆଜି ଗୋଟେ ନୂଆ ଟ୍ରିକ୍ ମୁଁ ଆପ୍ଲାଏ କଲି, ଯେମିତିକି ନିଦ ଆସିବନି। ଯେଉଁ ବୋର୍ ଟିକେ ପଢ଼ିଦେଲେ ଜଣକୁ ନିଦୁଆ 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 ଯେଉଁ ଲାଗେ, ସେଇଟାର ମୁଁ ସଲ୍ୟୁସନ୍ ଆଜି କାଢ଼ିବାକୁ ଟିକେ ଚେଷ୍ଟା କଲି। ବହୁତ ଭାବିଲା ପରେ ମୁଁ ମାନେ ଡିସାଇଡ଼୍ କଲି କି ନା, ମୁଁ ଉଠିକି ପ୍ରଥମେ ପୁରା ଫ୍ରେଶନ୍ ଅପ୍ ହେବି, ତାପରେ ଯାଇ ମୁଁ ପଢ଼ିବାକୁ ବସିବି। ପୁରା ମାନେ ପୁରା ମୋର ସବୁ କାମ ମୁଁ ସାରିକି ଡାଇରେକ୍ଟ ମୁଁ ବସିଲି ପଢ଼ିବାକୁ, ଯେଉଁଟାରେ କି ମୋର ହୋଇଗଲାଣି ଅଲରେଡ଼ି ମାନେ 5ଟା 15 ହେଇଗଲାଣି ମୋର ସବୁ କାମ ସରିଲା ବେଳକୁ, କାହିଁକି ନା ଉଠିଲା ବେଳୁ 4ଟା 10 15 ହେଇଗଲା। ତ ସମାନ ଘଣ୍ଟାଟେ ମୋତେ ଲାଗୁଛି ସବୁ କାମ ସରିଲା ବେଳେ, ମାନେ ଘର ଓଳା ହଉ, ମୋର ଆଉ ବାକି ଯାହା ଯାବତୀୟ କାମ, ଗାଧୁଆ ପାଧୁଆ ସବୁ ସାରିକି ମୁଁ ଯେତେବେଳେ ବସିଲି ପଢ଼ିବାକୁ, ମୋର ହେଇଗଲାଣି ସେତେବେଳେ 5:15। ମୁଁ ଆପଣଙ୍କୁ ଟାଇମ୍ ବି ଦେଖେଇଛି, ଆପଣ ଦେଖିପାରିବେ। ଆପଣ ବିଲିଭ୍ ମଧ୍ୟ କରିବେନି, ଆପଣ ଏଇ ଟ୍ରିକ୍ ଆପ୍ଲାଏ କରିକି ଦେଖିବେ, ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ଆସିବ। ଯେଉଁମାନଙ୍କୁ ଯେଉଁ ମାନେ ସକାଳୁ ଉଠିଲା ବେଳକୁ କଷ୍ଟ ହେଉଛି, ତାପରେ ପଢ଼ିବାକୁ ବସିଲେ ଯେଉଁ ଅଳସୁଆମି ଆସେ ଆସୁନି, ସେଇ ଯେଉଁ ପ୍ରୋବ୍ଲେମର ସଲ୍ୟୁସନ୍ ହେଲା ଏଇ ଯେଉଁ ପୁରା ଫ୍ରେଶେନ୍ ଅପ୍ଟା। ଆପଣଙ୍କୁ ଟିକେ କଷ୍ଟ ହେବ, ନୋ ଡାଉଟ୍। ଏବେ ତ ସହଜେ ଥଣ୍ଡାଟା କମିଲାଣି, ଆଘର ପରି ଥଣ୍ଡା ଏବେ ହେଉନି। ତ ଆପଣ ଚେଷ୍ଟା କରନ୍ତୁ, ଯଦି ହେଇପାରୁଛି ତ ଆପଣ ଫାଷ୍ଟ ସକାଳୁ ଉଠିଲେ ଟୋଟାଲ୍ ଆପଣଙ୍କର ସବୁ କାମ ସାରିଦେବେ, ଗାଧୁଆ ପାଧୁଆ ସବୁ ସାରିବେ, ଡାଇରେକ୍ଟ ଆପଣ ବସିବେ, ମହାପ୍ରଭୁଙ୍କ ନାଁ, ଭଗବାନଙ୍କ ନାଁ ନେବେ, ବସିବେ। ଆପଣ ଦେଖିବେ ଆପଣଙ୍କୁ ଟୋଟାଲ୍ ମଧ୍ୟ ନିଦ ଆସିବନି, ଗୋଟେ ଅଲଗା ଟାଇପ୍ର ଏନର୍ଜି ଆପଣଙ୍କୁ ମିଳିବ। ତ ମୁଁ ଏବେ ପଢ଼ୁଛି ବାୟୋଲୋଜି। ସାର୍ ତ ଏବେ ଫିଲହାଲ କେମିଷ୍ଟ୍ରି କ୍ଲାସ୍ ଜମା ମଧ୍ୟ କରୁନାହାନ୍ତି। ମାନେ ଏବେ I think sir ଓଡ଼ିଆର କ'ଣ ଅଲଗା ଅଫର୍ ନା କ'ଣ ଏମିତି ଚାଲିଛି, ଏତେ ଠିକ୍ସେ ସାର୍ କ୍ଲାସ୍ କରିପାରୁନାହାନ୍ତି କେମିଷ୍ଟ୍ରିର। କିନ୍ତୁ ସାର୍ଙ୍କର ବି କୋର୍ସ ପାଖାପାଖି ସରି ଆସିଲାଣି। ସାର୍ ଆଉ ଅଳ୍ପ ଦିନ, ମାନେ ପାଖାପାଖି 10 ଦିନ ଭିତରେ ସାର୍ ପୁରା ସିଲାବସ୍ ହିଁ ସାରିଦେବେ, ସାର୍ କହିଛନ୍ତି। ତ କିଛି ପ୍ରୋବ୍ଲେମ୍ ନାହିଁ, ତ ସାର୍ ଆରାମରେ କରନ୍ତୁ। କିନ୍ତୁ ମୁଁ ଏବେ ଅଧିକା ଫୋକସ୍ କରୁଛି ବାୟୋଲୋଜି ଉପରେ, ମାନେ ଅଧିକା କ'ଣ, ପୁରା ହିଁ ଫୋକସ୍ କରୁଛି ବାୟୋଲୋଜି ଉପରେ। ମୁଁ କେମିଷ୍ଟ୍ରି ଏବେ ପୁରା ବନ୍ଦ କରିଦେଇଛି ବହିପତ୍ର। ତ ବାୟୋଲୋଜି ଏବେ ମୁଁ ସାର୍ ଯେଉଁ ଆରମ୍ଭ କରିଥିଲେ ସାର୍କୁଲେସନ୍ ଆଉ ଏକ୍ସକ୍ରିସନ୍, ତ ଏ ଦୁଇଟା ଚାପ୍ଟରକୁ ମୁଁ କଣ୍ଟିନ୍ୟୁ ରଖିଛି। ସାର୍କୁଲେସନ୍ ଚାପ୍ଟରଟା ମୋର ପୁରା ସରିଯାଇଥିଲା, ମାନେ ସାର୍ ପଢ଼ି ନାହାନ୍ତି ସତ କଥା, କିନ୍ତୁ ମୁଁ ମାନେ ସାର୍ଙ୍କ ପଢ଼ା ସହିତ ମୁଁ ଆଉ କେତେଟା ସାର୍ଙ୍କୁ ମଧ୍ୟ ଫଲୋ କରୁଛି। ସାର୍ଙ୍କର ନୋଟ୍ସ, ସବୁ ନୋଟ୍ସକୁ ଟାଲି କରିକି ପଢ଼ିବି ବୋଲି ଭାବିଛି। ତ ଦେଖାଯାଉ କ'ଣ ହେଉଛି। ତ ମୁଁ ସାର୍କୁଲେସନ୍ଟା କିନ୍ତୁ ମୁଁ ପୁରା ସାରି ଦେଇଛି, ଏକ୍ସକ୍ରିସନ୍ ମଧ୍ୟ ଅଧା ଅଧି ହେଇଛି, ପୁରା ସରିନି, ମାନେ ନୋଟ୍ ବନେଇନି। ମୁଁ ପଢ଼ି ଦେଇଛି କିନ୍ତୁ ନୋଟ୍ ବନେଇନି। ତ ଏମିତି ହିଁ କଣ୍ଟିନ୍ୟୁ ଅଛି ଏବେ ପଢ଼ାପଢ଼ି। ଆପଣ ସମସ୍ତଙ୍କର ପଢ଼ାପଢ଼ି କେତେ ଦୂର ଗଲାଣି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିବେ କମେଣ୍ଟ ସେକ୍ସନରେ। ଆଉ ବହୁତ ସାରା ଡାଉଟ୍ ମାନେ ପିଲାମାନଙ୍କ ମନରେ, ମାନେ ବହୁତ ଜଣଙ୍କର କମେଣ୍ଟ ଆସିଛି କି ଦିଦି, ଜେଟି ଫାଷ୍ଟ ଆସିବ ନା SSB TGT first ଆସିବ, ଆପଣ କେଉଁ ଚ୍ୟାନେଲରେ ପଢ଼ୁଛନ୍ତି, ଆପଣ କେଉଁ କ୍ଲାସ୍, ମାନେ କେଉଁ ସାର୍ଙ୍କର ପେଡ଼୍ ବ୍ୟାଚ୍ ଜଏନ୍ କରିଛନ୍ତି, ସବୁ ମାନେ ଭେରାଇଟି ଅଫ୍ କ୍ୱେଶ୍ଚିନ୍ ଆସୁଛି। କାହିଁକି ନା ଏଇଟା ଜାଣିବା କଥା, ଯେଉଁମାନେ ମୋର ନୂଆ ସବସ୍କ୍ରାଇବର ସେମାନେ ବି ଜାଣିବାକୁ ଚେଷ୍ଟା କରିବେ ମୁଁ କ'ଣ କରୁଛି କ'ଣ ନାହିଁ, କାହିଁକିନା ମୁଁ ସବୁ ବ୍ଲଗ୍ରେ ତ କହିପାରୁନି ନା, ତ ସେଇଆ ହେଉଛି ପ୍ରୋବ୍ଲେମ୍। ତ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ମୁଁ ଜଣେ ଗୃହିଣୀ। ମୁଁ ଏବେ SSB TGT ଆଉ ଜେଟି ବୋଥ୍ ଦୁଇଟା ଯାକ ପାଇଁ ପ୍ରିପାରେସନ୍ ହେଉଛି, କିନ୍ତୁ ଜେଟି ପାଇଁ ମୁଁ ଟିକେ କମ୍ ଏଫର୍ଟ ଡାଲୁଛି, ଟୋଟାଲ୍ ଏଫର୍ଟ ଡାଲୁନି। ମାନେ ଏଇ ପର୍ଯ୍ୟନ୍ତ ମୋର ଟୋଟାଲ୍ ଏଫର୍ଟ ମୁଁ ଜେଟି ପାଇଁ ଦେଇନି। କାହିଁକି ନା ମୋର ଅଧିକା ଇଣ୍ଟରେଷ୍ଟ ହେଲା SSB TGT, high school teacher ହେବାକୁ ମୋର ଗୋଟେ ଏମ୍ ଅଛି। ଯେହେତୁ ମୁଁ ଫାଷ୍ଟ ଫୋକସ୍, ମୋର ଫାଷ୍ଟ ପ୍ରାୟୋରିଟି SSB TGT ରହିବ। ତାପରେ ଏବେ ଯେତେବେଳେ ମୋର ଫାଷ୍ଟ ଟାର୍ଗେଟ୍ ହେଲା ମୋର SSB TGT related ଯେତିକି ସିଲାବସ୍ ଅଛି ମୁଁ ସବୁ ସାରିବି, ତାପରେ ମୁଁ ଜେଟି ପାଇଁ ପ୍ରିପାରେସନ୍ ଆରମ୍ଭ କରିବି ସମୟକୁ ଦେଖିକି। ମାନେ ଯେତେବେଳେ ଜେଟି ସହଜରେ ବି ବହୁତ ଭାଷ୍ଟ ସିଲାବସ୍ ଅଛି ଜେଟିର, ସେଇଥିପାଇଁ ଚେଷ୍ଟା କରିବି ମୁଁ ଟିକେ ଜଲ୍ଦି ମାନେ ଷ୍ଟାର୍ଟ କରିବାକୁ, କିନ୍ତୁ ଏଇ ପର୍ଯ୍ୟନ୍ତ ମୋତେ ସେଇ ସମୟ ହେଇନି। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ବହୁତ ଜଣଙ୍କର କମେଣ୍ଟ ଆସିଛି, ଦିଦି ଆଉ ଆପଣ କେତେବେଳେ ମଧ୍ୟ କମେଣ୍ଟର ରିପ୍ଲାଏ ଦେଉନାହାନ୍ତି, ଫାଷ୍ଟ ଜେଟି ଆସିବ ନା SSB TGT ଆସିବ? ମୁଁ ତାଙ୍କୁ କହିବି କି ଅଧିକାରୁ ଅଧିକା ଚାନ୍ସ ଅଛି, 80% ଚାନ୍ସ ଅଛି SSB TGT first ଆସିବ, ଜେଟି ଟିକେ ଡିଲେ ହେବ। କାହିଁକି ନା କ'ଣ କେସ୍ ଚାଲିଛି I think ଜେଟିର, ମୁଁ ଯେତିକି ଶୁଣିଛି, ମାନେ ଆମ ସାର୍ଙ୍କର ଇନଫର୍ମେସନ୍ ଦ୍ୱାରା ମୁଁ ଯେତିକି ଜାଣିପାରେ, ଜେଟିଟା କ'ଣ ମାନେ ଅଲଗା ଗୋଟେ କ'ଣ କୋର୍ଟ କେସ୍ ଚାଲିଛି ଯେହେତୁ, ସେଇଥିପାଇଁ ଜେଟି ପରେ ଆସିବ, ଏବେ ଆସିବନି, ଟିକେ ଡିଲେ ହେବ। ଫାଷ୍ଟ କିନ୍ତୁ SSB TGT ଆସିବାର ବହୁତ ଚାନ୍ସେସ୍ ଅଛି। ଆଉ SSB TGT ଆସିଲା ବେଳୁ ମାର୍ଚ୍ଚ ଲାଷ୍ଟ, ଏପ୍ରିଲ ଫାଷ୍ଟ ଏମିତି ହେଇଯାଇପାରେ, କିନ୍ତୁ ଆସିବ ତ ନିଶ୍ଚୟ ଆସିବ। ତ ଏବେଠୁ ହିଁ ପ୍ରିପାରେସନ୍ ଆରମ୍ଭ କରିନିଅନ୍ତୁ। ବହୁତ ଲୋକ ମଧ୍ୟ ଏଇଟା ବି କମେଣ୍ଟ କରିଛନ୍ତି, ଦିଦି ଆପଣ କେଉଁ ପେଡ଼୍ ବ୍ୟାଚ୍ ଜଏନ୍ କରିଛନ୍ତି? ମୁଁ ତାକୁ କହିବି କି ମୁଁ ସାର୍ ଓଡ଼ିଆ, ମାନେ ସାର୍ ଓଡ଼ିଆରେ ମୁଁ ଜଏନ୍ କରିଛି। କେବଳ SSB TGT ପାଇଁ ଜଏନ୍ କରିଛି। ମୁଁ ଜେଟି ପାଇଁ ଜଏନ୍ କରିନି, କାହିଁକିନା ମୁଁ ଜେଟି ପାଇଁ ଫାଷ୍ଟ ଯେତେବେଳେ ସାର୍ ଅଫର୍ ରଖିଥିଲେ, ମୋର ମାନେ ଟିକେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ସେଇଟା ଜାଣିପାରିନଥିଲି, ସେଥିପାଇଁ ବହୁତ ଡିଲେ ହେଇଯାଇଥିଲା। ତ ସେଇ ମେଣ୍ଟାଲ୍ ଯେଉଁ କଣ୍ଡିସନରେ ହିଁ ମୁଁ ପୁରା ଜେଟି ପାଇଁ ପୁରା ସୋର୍ସେସ୍ ଖୋଜି ଦେଇଥିଲି ଚାରିଆଡ଼ୁ, ଆଉ ମୋତେ ମିଳି ବି ଯାଇଥିଲା। ସେମିତି କିଛି ପ୍ରୋବ୍ଲେମ୍ ହେଇନି। ମୁଁ ଆରାମରେ, ସେମିତି ବି ମୋର ଇଣ୍ଟରେଷ୍ଟ ନାହିଁ ଜେଟି ପ୍ରତି, କିନ୍ତୁ ସେଲ୍ଫ ଷ୍ଟଡ଼ି କରିବି, ମୁଁ ଘରେ ବସିକି ହିଁ ପଢ଼ିବି। ମୁଁ ଗୋଟେ ଅଲରେଡ଼ି ଆପଣମାନଙ୍କ ପାଇଁ ଚ୍ୟାନେଲ୍ ମାନେ ଗୋଟେ ଭିଡ଼ିଓ କରିଛି କି ମୁଁ କେମିତି ରିସୋର୍ସେସ୍ ଖୋଜିଛି, କେଉଁଠୁ ଖୋଜିଛି। ଆପଣ ଚାହିଁଲେ ମୋ ପ୍ଲେ ଲିଷ୍ଟକୁ ଯାଇକି, ଆପଣ ପ୍ଲେ ଲିଷ୍ଟକୁ ନାହିଁ, ଆପଣ ଭିଡ଼ିଓକୁ ଯାଇକି, ନର୍ମାଲ୍ ମୋ ଚ୍ୟାନେଲ୍କୁ ଯାଇକି ଦେଖିକି କ୍ଲିକ୍ କରିକି ଆପଣ ଦେଖିପାରିବେ ସେଇ ଭିଡ଼ିଓକୁ। ମୁଁ ଆଉ ମୋତେ କୋର୍ସ ନେବାକୁ କୌଣସି ଇଚ୍ଛା ନାହିଁ ଜେଟି ପାଇଁ। ମୁଁ ନିଜେ ସେଲ୍ଫ ଷ୍ଟଡ଼ି କରିବି ବୋଲି ଭାବିଛି। କିନ୍ତୁ SSB TGT ପାଇଁ ମୋର ମେନ୍ ଫୋକସ୍ ହେଲା SSB TGT, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆମ ପାଇଁ। ଯେହେତୁ ପ୍ରିଲିମିନାରୀ ନାହିଁ, କେଜାଣି କ'ଣ ହେବ କହିହେବନି, କେତେବେଳେ କ'ଣ ହେବ, କେତେବେଳେ ସରକାରର ନୂଆ ନିୟମ ପଳେଇ ଆସିବ, କିଛି କହିହେବନି। ତ ଆଟଲିଷ୍ଟ ଆମେ ସିଲାବସ୍ ଯେତିକି ସବଜେକ୍ଟିଭ୍ ଅଛି ସବୁ ସାରିବାକୁ ତ ପଡ଼ିବ ନା। ତ ସେଇଟା ହେଲା ମେନ୍ ଫୋକସ୍। ମୁଁ ଫାଷ୍ଟ ସିଲାବସ୍ ସାରିବି SSB TGTର, ତାପରେ ମୁଁ ରିଭିଜନ୍ ସହିତ ଜେଟି ପ୍ରିପାରେସନ୍ ଆରମ୍ଭ କରିବି। ତ I Hope ଆପଣ ସମସ୍ତଙ୍କର କ୍ୱେରିଜ୍ ଟିକେ ଦୂର ହେଇଥିବ। ତ ଭିଡ଼ିଓକୁ ମୁଁ ଜମା ମଧ୍ୟ ଲଙ୍ଗ୍ କରୁନି। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ସବୁ ଦେଖୁଛନ୍ତି, କିନ୍ତୁ କେହି ଗୋଟେ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ରିକ୍ୱେଷ୍ଟ, ସମସ୍ତେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେଣ୍ଡ କରିବେ, ସେୟାର କରିବେ। ରହିଲି, ନମସ୍କାର।